ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଦିଆଯିବ। ଓଡ଼ିଶାର ବିକାଶ ପାଇଁକି ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ବଦଳରେ ଫାଇଭ ସଚିବ କାହିଁକି ଆସୁଛନ୍ତି? ଏଠି ଯଦି ମୁଖ୍ୟମନ୍ତ୍ରୀ
ଏମିତି ନିଆଳିକି ଆଖି ଦେଖେଇ ବର୍ବାଦ କରିଛନ୍ତି। ରାସ୍ତା ନାହିଁ, ଘାଟ ନାହିଁ, ମେଡିକାଲ ନାହିଁ, ସବୁ ଲୋକଙ୍କର ସମସ୍ୟା ଗୋଟେ ବି ଫାଇନାଲ କରିପାରୁନାହାନ୍ତି। କଲେକ୍ଟର ଆସୁଛନ୍ତି ପ୍ରତି ମାସରେ, ଯେକୌଣସି ଅସୁବିଧା ଦଉଛନ୍ତି ଜନସାଧାରଣ ଜନଶୁଣାଣି। ତାହେଲେ ଆଜି ଯାଏ କ'ଣ ହଉଛି? ତାହେଲେ ଲୋକଙ୍କୁ ମିଛରେ ଭିଆ ବୁଲାଉଛନ୍ତି ଏମାନେ। ଏଠି ଦାଦାଗିରି ଗୁଣ୍ଡାଗିରି ଚାଲୁଛି।
ରାଜ ଚଲେଇଛ ତମେ, ପ୍ରଶାସନଟାକୁ ଏକା ଖାଇବ ବୋଲି ଲାଗିଛ। 15 ବର୍ଷ ହେଲା ଶାସନ କରି ତମେ ଆଜି ନିଆଳିଟାକୁ ତଳନ୍ତଳ କରିଦେଇଛ। ଯୋଉ ସବୁଥିରେ ପିସି ନଉଛ, କୋଉ
ଦେଖନ୍ତୁ, ସାରା ଓଡ଼ିଶାବାସୀ ଦେଖନ୍ତୁ, ବିଜେପି
ଭ୍ରଷ୍ଟାଚାର ଚଳିବ ନାହିଁ।
ମୁଁ ଜିଲ୍ଲା ପରିଷଦ, ଏଠି ମୁଁ ନିଆଳି ଲୋକ। ଆମ କାର୍ଯ୍ୟକର୍ତ୍ତା ଉପରେ ହାତ ଉଠାଉଛନ୍ତି, ଆମ କାର୍ଯ୍ୟକର୍ତ୍ତା ଉପରେ ହାତ ଉଠାଉଛନ୍ତି। ଆମେ ବିଜେପି ଶୃଙ୍ଖଳିତ ଦଳ, ଆମେ ଶୃଙ୍ଖଳା ସରକାର ବିରୋଧ କରୁଛୁ। ଆମେ ଆସୁ ବାଡ଼ିଆ ପିଟା କରିବାକୁ ନା ଗଣ୍ଡଗୋଳ କରିବାକୁ? କଣ ମୁଁ ଜିଲ୍ଲା ପରିଷଦ ନିଆଳିର, ମୁଁ ଜିଲ୍ଲା ପରିଷଦ। ଲୋକମାନେ ଆପଣଙ୍କୁ ଏଇ ଭୋଟ ଦେଇଥିଲେ, ଆପଣ ଆସିବେ କାର୍ଯ୍ୟକର୍ତ୍ତା ଉପରେ ହାତ ଉଠାଇବେ?